ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଜାଣିବା ଯେଉଁଗୁଡ଼ିକ ଭ୍ୟାକେନ୍ସି OSSC CGL ଆସିଛି, ତାର ଫ୍ୟୁଚର କ'ଣ, ସେ ଫ୍ୟୁଚର ଆପଣମାନେ କେତେ ପ୍ରମୋସନ୍ ନେଇ କ'ଣ କ'ଣ ପର୍ଯ୍ୟନ୍ତ ଯାଇପାରନ୍ତି, ତା ବିଷୟରେ ଡିଟେଲ୍ସରେ କଥା ହେବା, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ କେଉଁ ପୋଷ୍ଟ ପାଇଁ ଆପଣ ପ୍ରଥମେ ପ୍ରିଫରେନ୍ସ ଦେବେ। ଦେଖନ୍ତୁ, ପସନ୍ଦ ସମସ୍ତଙ୍କର ଅଲଗା ଅଲଗା ଥାଏ। ପ୍ରଥମେ ଆପଣ ଯେତେ ଜଣ ଦେବେ, ପ୍ରାୟତଃ ସମସ୍ତେ ଗ୍ରୁପ୍ ବି ଫାଷ୍ଟ ଦେବେ, ତାପରେ ଗ୍ରୁପ୍ ସି ଦେବେ। ଏମିତି ବି କିଛି ଜଣ ଥାଆନ୍ତି, କିଛି ପୋଷ୍ଟ ଥିବ ଯେ group B post, group C post ବି ଗୋଟେ କିଛି ଥିବ ଯେଉଁଟା ତାଙ୍କର ପସନ୍ଦ ଥିବ, ସେମିତି ହିସାବରେ ଦେଇପାରନ୍ତି। କିନ୍ତୁ ସମସ୍ତେ ପ୍ରାୟତଃ ଗ୍ରୁପ୍ ବି ପୋଷ୍ଟ ଆପଣମାନେ ସମସ୍ତେ ପ୍ରିଫରେନ୍ସ ଫାଷ୍ଟ ଦେବେ, ତାପରେ ଗ୍ରୁପ୍ ସିକୁ ଯିବେ। କିନ୍ତୁ ଗ୍ରୁପ୍ ବି ଭିତରୁ ବି କାହାକୁ ଆପଣ ଅଧିକ ପସନ୍ଦ କରିବେ ଏବଂ କେଉଁ ପୋଷ୍ଟ ପାଇଁ ପ୍ରିପେୟାର ହେବେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଡିଟେଲ୍ସରେ କଥା ହେବା, କାହାର କ'ଣ ଅଛି, ଆପଣଙ୍କର କ୍ୟାରିୟର କ'ଣ ଅଛି, ସବୁକିଛି କଥା ହେବା। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ ଏବଂ ଆପଣମାନେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି ବି CGL preparation କରିପାରିବେ। 999ରେ ପ୍ରିଲିମ୍ ମେନ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ପ୍ରିଲିମ୍ କେବଳ 799ରେ ଏଡ଼୍ ହେଇପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଦେଖନ୍ତୁ, ପ୍ରଥମ କଥା ଆମେମାନେ ଯିବା କ'ଣ ନା ଯିବା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କ୍ୟାରିୟର ପ୍ରୋଗ୍ରେସନ୍ କ'ଣ ଅଛି, ଆମେମାନେ ଟିକେ ଦେଖିଦେବା। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେଉଁ ଅଛି ଆପଣମାନଙ୍କର, ତାର ଗ୍ରେଡ୍ ପେ ହେଉଛି 2200। ଆଡ଼ିସନାଲ୍ BDO ଯେଉଁଟାକି 4600 ଗ୍ରେଡ୍ ପେକୁ ଯିବ। ତାପରେ ସବ୍ ଡିଭିଜନାଲ୍ ପଞ୍ଚାୟତ ଅଫିସର 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। ତାପରେ ଯଦି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। ଡେପୁଟି ଡାଇରେକ୍ଟର ଯେଉଁଟା 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବେ। ଗ୍ରେଡ୍ ପେରୁ ଆପଣ ବୁଝିପାରୁଥିବେ ସାଲେରୀଟା, ଠିକ୍ ଅଛି। ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ଯିବେ, ଯେଉଁଟା 7600, 7600 ଗ୍ରେଡ୍ ପେ ପାଖାପାଖି ରହିବ। ଇଏ ହେଉଛି ପ୍ରଥମ ଗଲା କେଉଁଟା? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତାପରେ ଯଦି ଯିବା ଲୋକାଲ ଫଣ୍ଡ ଅଡ଼ିଟର କ୍ୟାରିୟର ଯଦି ଯିବା, ତାହେଲେ ଲୋକାଲ ଫଣ୍ଡ ଯଦି ଅଡ଼ିଟର ପାଖକୁ ଆପଣ ଯାଉଛନ୍ତି, ଲୋକାଲ ଫଣ୍ଡ ଅଡ଼ିଟର 4200 ଗ୍ରେଡ୍ ପେ ରହିଲା। ତାପରେ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟକୁ ଯେତେବେଳେ ଯିବେ, 4600 ଗ୍ରେଡ୍ ପେ ଆପଣଙ୍କର ରହିବ। ତାପରେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଯେତେବେଳେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଅଡ଼ିଟ୍ ଅଫିସର ହେଇଯିବ, ସେ 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ଚାଲିଯିବ। ଡିଷ୍ଟ୍ରିକ୍ଟ ଅଡ଼ିଟ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଏକ୍ଜାମିନର କମ୍ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଯେତେବେଳେ ଯିବେ, 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। Deputy examiner cum deputy director ଯେତେବେଳେ 6600 ପର୍ଯ୍ୟନ୍ତ ଆପଣଙ୍କର ଗ୍ରେଡ୍ ପେ ଯିବ। Deputy examiner cum joint director ଯେତେବେଳେ ଯିବେ, 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ଯିବ। ଏଥି ପର୍ଯ୍ୟନ୍ତ କ୍ଲିୟର ହେଲା? ତାପରେ ଯିବା BSSO, ଯେଉଁଟା ଏଡ଼୍ ହେଇଛି ଆପଣଙ୍କର ଏଥର CGL ସହିତ, ଯେଉଁଟାକୁ ଆପଣ ଜାଣନ୍ତି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ତାର ଟିକେ କ୍ୟାରିୟରକୁ ଆମେମାନେ ଦେଖିନେବା। ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଯେତେବେଳେ ଦେଖୁଛନ୍ତି, 4200 ଗ୍ରେଡ୍ ପେ ଆପଣମାନେ ଦେଖୁଛନ୍ତି। ତାପରେ sub divisional social security officer ଯେଉଁଟା SSO, ଠିକ୍ ଅଛି, ସେତେବେଳେ SSO ଯେତେବେଳେ ଯିବେ, ଆପଣଙ୍କର sub divisional social security officer 4600 grade pay ସେ ଆସିଯିବ, ଠିକ୍ ଅଛି। ତାପରେ ଯେତେବେଳେ ଯିବେ Additional District Social Security Officer ଯେତେବେଳେ ଯିବେ, ADSSO ଯେତେବେଳେ ଯିବେ, ସେତେବେଳେ 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣ ଯିବେ। ତାପରେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରକୁ ଯେତେବେଳେ ଯିବେ, 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ଯିବ। ଡେପୁଟି ଡାଇରେକ୍ଟର ଗଲାବେଳକୁ 6600 ଗ୍ରେଡ୍ ପେ, ତାପରେ ଜଏଣ୍ଟ ଡାଇରେକ୍ଟର 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତାପରେ ଯିବା common cadre audit career progression ଟିକେ ଦେଖିବା। କମନ୍ କ୍ୟାଡର ଅଡ଼ିଟ୍ର ଆପଣ 4200 ଗ୍ରେଡ୍ ପେ ଦେଖୁଛନ୍ତି। ତାପରେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସରକୁ ଯିବେ, ଯେଉଁଟା 4600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବେ। ଅଡ଼ିଟ୍ ଅଫିସର 4800 ପର୍ଯ୍ୟନ୍ତ। IAO କମ୍ ଅଣ୍ଡର ସେକ୍ରେଟାରୀ ଯେତେବେଳେ ଯିବେ, 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବେ। ତାପରେ SO କମ୍ ଡେପୁଟି ସେକ୍ରେଟାରୀ ପର୍ଯ୍ୟନ୍ତ ଯିବେ, ଯେଉଁଟା 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବେ ଏବଂ CO କମ୍ ଜଏଣ୍ଟ ସେକ୍ରେଟାରୀ 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ଯିବ। ଗ୍ରେଡ୍ ପେ ଗୁଡ଼ିକ ଦେଖିଲେ ଆପଣମାନେ ତାର କ୍ୟାରିୟର ଗୁଡ଼ିକ କ'ଣ କ'ଣ ଯିବ ଆପଣମାନେ ଜାଣିପାରୁଥିବେ ଏଇଠୁ, ଠିକ୍ ଅଛି। ତାପରେ Assistant CT and GST Officer ଯେଉଁଟା ଅଛି, ତାର କ୍ୟାରିୟର କ'ଣ ରହୁଛି ନା ଇଏ 4200 ରହିଲା। ତାପରେ CT and GST Officer ହେଲେ 4600, ଠିକ୍ ଅଛି। ତାହେଲେ ଆସିଷ୍ଟାଣ୍ଟ କମିଶନର ହେଲେ 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। ଡେପୁଟି କମିଶନରକୁ ଯେତେବେଳେ ଯିବେ, ସେତେବେଳେ 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। ଜଏଣ୍ଟ କମିଶନରକୁ ଯେତେବେଳେ ଯିବେ, 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ, ଠିକ୍ ଅଛି। ତାପରେ ଇନ୍ସପେକ୍ଟର ସପ୍ଲାଇ କ୍ୟାରିୟର ପ୍ରୋଗ୍ରେସନ୍ ଟିକେ ଦେଖିଦେବା। ଇନ୍ସପେକ୍ଟର ସପ୍ଲାଇ 4200 ଗ୍ରେଡ୍ ପେ। ତାପରେ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ଯେତେବେଳେ ଯିବେ, 4600 ଗ୍ରେଡ୍ ପେ। ତାପରେ ଆଡ଼ିସନାଲ୍ ସିଭିଲ୍ ସପ୍ଲାଇ ଅଫିସରକୁ ଯେତେବେଳେ ଯିବେ, 4800 ଗ୍ରେଡ୍ ପେ। ସିଭିଲ୍ ସପ୍ଲାଇ ଅଫିସରକୁ ଗଲେ 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। ଚିଫ୍ ସିଭିଲ୍ ସପ୍ଲାଇ ଅଫିସର ଗଲେ 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ। ଜଏଣ୍ଟ ଡାଇରେକ୍ଟର ଗଲେ 7600 ପର୍ଯ୍ୟନ୍ତ ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ଦେଖିବାକୁ ମିଳିବ, ଠିକ୍ ଅଛି। ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟିକୁ ଯେତେବେଳେ ଆମେ ଦେଖିବା, କ୍ୟାରିୟରକୁ ଦେଖିବା, 4200 ଗ୍ରେଡ୍ ପେ ରହିଲା ଏବଂ Sub Assistant Registrar of the Cooperative ସୋସାଇଟିକୁ 4600 ଗ୍ରେଡ୍ ପେକୁ ଯିବ। ତାପରେ Assistant Registrar of Cooperative Society 5400 grade pay ପର୍ଯ୍ୟନ୍ତ ଯିବ। Deputy Registrar of Cooperative Society 6600 grade pay ପର୍ଯ୍ୟନ୍ତ ଯିବ। ଜଏଣ୍ଟ ରେଜିଷ୍ଟର ଆଣ୍ଡ କୋଅପରେଟିଭ୍ ସୋସାଇଟିରେ 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ। ତାପରେ ଯେତେବେଳେ ଆମେ ଯିବା Sub Divisional Finance Service and Saving Officer career ଯଦି ଯିବା, 4200 ଗ୍ରେଡ୍ ପେ ରହିଲା ଏବଂ ତାପରେ ଯଦି ଯିବା ହେଉଛି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଫାଇନାନ୍ସ ସର୍ଭିସ୍ ଏବଂ ସେଭିଂ ଅଫିସରକୁ ଗଲେ 4600 ଗ୍ରେଡ୍ ପେ ଯିବା। ତାପରେ ଡିଷ୍ଟ୍ରିକ୍ଟ ଫାଇନାନ୍ସ ସର୍ଭିସ୍ ସେଭିଂ ଅଫିସରକୁ ଗଲେ 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବା। ତାପରେ Assistant Director Saving and Financial ସର୍ଭିସକୁ ଯେତେବେଳେ ଯିବା, 5400 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କ ଯିବ। Deputy Director and Saving and Financial Service cum Deputy ସେକ୍ରେଟାରୀକୁ ଯେତେବେଳେ ଆପଣମାନେ ଯିବେ, ସେତେବେଳେ 6600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଯିବ।
ଠିକ୍ ଅଛି। ତାପରେ Joint Director Saving and Financial Service cum Joint ସେକ୍ରେଟାରୀକୁ ଯେତେବେଳେ 7600 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଠିକ୍ ଅଛି। ତାପରେ ଯଦି ଯାଉଛେ ଆମେ, ତାପରେ ଯଦି ଆମେ ଯାଉଛେ ହେଉଛି ବୋର୍ଡ଼ ରେଭିନ୍ୟୁ ଅଡ଼ିଟ୍ କ୍ୟାରିୟର ଯଦି ଦେଖିବା, ଅଡ଼ିଟ୍ ବୋର୍ଡ଼ ରେଭିନ୍ୟୁ ହେଉଛି 4200। ତାପରେ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ଗଲେ 4600, ଅଡ଼ିଟ୍ ଅଫିସର ଗଲେ 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ ଆପଣମାନଙ୍କର ଦେଖିବାକୁ ପାଇବେ। ତେଣୁ ଏଗୁଡ଼ିକ ହେଉଛି ତା'ର ହେଉଛି କ୍ୟାରିୟର ଗୁଡ଼ିକ, ଯେଉଁଥିରେ ମୁଁ ଆପଣଙ୍କୁ କିଛି ମାନେ ଆପଣଙ୍କୁ ଗୋଟେ ଧାରଣା ଆସିଯିବ ଯେ ହଁ, ଏଗୁଡ଼ିକ ଏଇ ହିସାବରେ ଆମେମାନେ ଯେତେବେଳେ କ୍ୟାରିୟର ଯେଉଁକୁ ଦେଖୁଛେ, ତା ହିସାବରେ ଆମେମାନେ ଚୁଜ୍ କରିପାରିବା କେଉଁଟା। କାରଣ କେଉଁଟା କାହା ପାଇଁ ପସନ୍ଦ ସେଇଟା ଅଲଗା କଥା। ସବୁଗୁଡ଼ିକର ଆପଣମାନେ ଯଦି ଦେଖିବେ, ଗ୍ରୁପ୍ ବିର ଗ୍ରେଡ୍ ପେ ଡେଭଲପ୍ ଆପଣଙ୍କ ଅଛି, ପ୍ରମୋସନାଲ ବେସିସ୍ ଅଛି, ସେଇ ହିସାବରେ ଆପଣ ଦେଖିବେ। ତାପରେ ଆପଣ ବାଛନ୍ତୁ ଯେ ଆପଣ କେଉଁଟା ପ୍ରଥମେ ଦେବେ। ଏପ୍ଲାଏ ଷ୍ଟାର୍ଟ ହେଇଗଲେ, ଆଜି ତ ଏପ୍ଲାଏ ଷ୍ଟାର୍ଟ ହେଉଛି, କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ ମୁଁ ଜଣେଇଦେବି। ସାଙ୍ଗେ ସାଙ୍ଗେ ଛାନିଆ ହେଇକି ଆପ୍ଲାଏ କରନ୍ତୁନି। କିଛି ଦିନ ଟିକେ, ଦିନେ 2 ଦିନ ୱେଟ୍ ଟିକେ କରିକି ଆପ୍ଲାଏଟା କରିବେ ଯଦି ବେଷ୍ଟ ରହିବ। ଟିକେ ପୋଷ୍ଟ ଗୁଡ଼ିକ ଭଲ ଭାବରେ ଦେଖି ନିଅନ୍ତୁ, କାରଣ ପରେ ଭୁଲ କରୁଥିବେ, ପୁଣି ଏଡ଼ିଟ୍ କରୁଥିବେ, ଡିଲିଟ୍ କରିବେ ଫର୍ମକୁ। ଠିକ୍ ଅଛି। ସେଗୁଡ଼ିକ ନ କରିକି ଡାଇରେକ୍ଟ କରନ୍ତୁ। ଏଡ଼୍ ହେବାକୁ ଚାହିଁଥିଲେ କ୍ଲାସ୍ରେ ଆପଣ ଏଡ଼୍ ହେଇଯିବେ। ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବେନିଫିଟ୍ ହେବ। ଡିଟେଲ୍ସ ଭିଡ଼ିଓରେ ଆପଣ ମତାମତ ଅପେକ୍ଷା ରହିବି।